ରଜ ପର୍ବ ଉପଲକ୍ଷେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ରଜ ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ଏକ ପ୍ରଧାନ ଅଂଶ। ଏହା ଓଡ଼ିଶାର ନିଜସ୍ୱ ପର୍ବ। ଅନେକ ପର୍ବପର୍ବାଣୀ ଆମ ଦେଶର ସର୍ବତ୍ର ପାଳନ କରାଯାଏ, କିନ୍ତୁ ରଜ ଓଡ଼ିଆ ଜାତି ସଂସ୍କୃତିର ଏକ ଅନନ୍ୟତା ପ୍ରଦର୍ଶନ କରେ। ବର୍ଷା ଋତୁର ଆଗମନ ପୂର୍ବରୁ ପ୍ରକୃତିର ସୃଜନତାର ଏହି ପର୍ବରେ ନାରୀକୁ ପ୍ରକୃତିର ଅଂଶ ଭାବରେ ତୁଳନା କରାଯାଏ। ସମାଜରେ ନାରୀର ମହତ୍ତ୍ୱ ଓ ମର୍ଯ୍ୟାଦାକୁ ପ୍ରତିପାଦନ କରେ ଏହି ପର୍ବ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତ ଓଡ଼ିଆଙ୍କୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଇବା ସହିତ ପୂର୍ବ ବର୍ଷ ଭଳି ଆଗାମୀ ବର୍ଷ ସେମାନଙ୍କ ପାଇଁ ଆନନ୍ଦମୟ ହେଉ ବୋଲି କାମନା କରୁଛି ବୋଲି ଗୁରୁଜୀ ଡକ୍ଟର ଶତପଥୀ କହିଛନ୍ତି।
ଓଡ଼ିଆ ସଂସ୍କୃତିର ଆଉ ଅସ୍ମିତାର ଏହା ଏକ ମୁଖ୍ୟ ଅଂଶ। ଆମ ନିଜର ପର୍ବ କହିଲେ ଦୁର୍ଗା ପୂଜା, କାଳୀ ପୂଜା, ରାମନବମୀ ସବୁଠି ହୋଇଥାଏ, କିନ୍ତୁ ରଜ ଭଳିଆ ଗୋଟେ ଜିନିଷ କେବଳ ଆମ ନିଜର ଓଡ଼ିଶାର ପରିଚୟ। ସେଇଟା 3 ଦିନ ଯାକ ପ୍ରକୃତିର ପୂଜା କହିହେବ। ପ୍ରକୃତି ଯେତେବେଳେ ଗର୍ଭ ଧାରଣ କରନ୍ତି ବର୍ଷା ପରେ, ପ୍ରକୃତି ଯେଉଁଟାକୁ ଗଛ ଲତା ପତ୍ର ପୁଷ୍ପ ହେବେ, ଶସ୍ୟ କନ୍ୟା ସବୁ ଉତ୍ପନ୍ନ ହେବ, ସେଇ ପାଇଁ ଏଇଟା ହୁଏ ପ୍ରକୃତିର ପୂଜା। ତା ଛଡ଼ା ନାରୀକୁ ପ୍ରକୃତିର ସହିତ ତୁଳନା କରାଯାଇଛି। 3 ଦିନ ନାରୀମାନଙ୍କୁ ଏକ ପ୍ରକାର ସ୍ୱାତନ୍ତ୍ର୍ୟ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି, ଆନନ୍ଦ ଉପଭୋଗ କରିବାର ଗୋଟେ ଅବସର ଏଇଟା। ଅନ୍ୟ ମଧ୍ୟ କେଉଁ ରାଜ୍ୟରେ ଏଇଟା ନାହିଁ, ମୁଁ ଜାଣିନି, କେଉଁଠି ଥିବ। ସେ 3 ଦିନ ଯାକ ସେମାନେ କଦଳୀ ବାହୁଙ୍ଗା ଚପଲ ପିନ୍ଧିବେ, ନୂଆ ନୂଆ ଲୁଗା ପିନ୍ଧିବେ, ତାସ ଖେଳିବେ, ଅଳତା ଲଗେଇବେ, ମିଠାଇ ଖାଇବେ, ଆଉ କିଛି କାମ କରିବେନି, ଦୋଳି ଝୁଲିବେ। ଏଇ ଯେଉଁ ଜିନିଷଟା ପୁରା ସ୍ୱତନ୍ତ୍ରତା ଦିଆଗଲା। ରଜ ଉପଲକ୍ଷେ ଓଡ଼ିଶାର ସବୁ ଭାଇ ଭଉଣୀଙ୍କୁ, ସବୁ ବର୍ଗର ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆସନ୍ତା ରଜ ପର୍ଯ୍ୟନ୍ତ ଏ ବର୍ଷଟି ଅନ୍ତତଃ ମଙ୍ଗଳମୟ ଏବଂ ଆନନ୍ଦମୟ ହେବ।